ଆମେ ଆସିକି ପହଞ୍ଚି ଯାଇଛୁ ଶନି ସିଗ୍ନାପୁରର। ଯାଉ ଯାଉ ବାଟରେ ଆମେ ଆଖୁ ରସ ପିଇବା ବୋଲିକି ଏଠି ଛିଡ଼ା ହେଇଗଲେ। ଦେଖ, ଆଖୁ ରସ କେମିତି ପେଡ଼ା ହେଉଛି ଏଠି। ଦେଖ, ବଳଦଟାକୁ ଦେଖ, ବଳଦଟା କେତେ ବଡ଼ ହେଇଛି ଦେଖ।
ଭାଇ, ତାର କେତେ ଶିଙ୍ଗ ହେଲାଣି।
ତାପରେ ଦେଖ, ଆଖୁରେ ଆଖୁ, ଆମର ଓଡ଼ିଶାରେ କେମିତି ଆଖୁ ରସ ପେଡ଼ନ୍ତି, ଏମାନେ କେମିତି ପେଡ଼ୁଛନ୍ତି। ଦେଖ, ଆଉ ସେତେବେଳେ କେତେ ଖୁସି ହେଇଯାଉଛି।
ଆଉ
ବଢ଼ିଆ ହେଇଛି ବଳଦଟା। ଇଆଡ଼େ ଦେଖ।
ହଁ, ଟିକେ ବ୍ଲଗ୍ ଆଉ
ଆହାନା ଦେଖ କେମିତି ତାକୁ। ଆଉ ସୁଜି ଦେଖ। ଏଇ ତୋତେ ମାରୁନି, ମାରିବନି ସେ। ଦେଖ, ଏଇ ବର୍ତ୍ତମାନ ଆଖୁ ରସ ଆସିଗଲା। ନେ, ପିଅ ପିଅ। ଚାଲ, ବର୍ତ୍ତମାନ ଦେଖିବା ଆଖୁ ରସ କେମିତି ଦଉଛନ୍ତି। ଆଖୁ ରସ ଦେଖ, କେତେ ବଡ଼ ବଡ଼ ଆଖୁ ହେଇଛି। ଏ ଭାଇ, ଆଖୁ ଦେଖୁଛନ୍ତି, କେତେ ବଡ଼ ବଡ଼ ଆଖୁ। ଏ ଭାଇ, ଦେଖ ଆଖୁ, ଏଇ କେତେ ଆଖୁ ଦେଖ।
नासिक लिफ्ट बंद करून गेले नाशिक बटे वे। अच्छा।
ଆଉ କେମିତି ଲାଗୁଛି? ଭଲ ଲାଗୁଛି? ଦେଖ, ଏଠି ସବୁ ଝୁଲୁଣା ଗୁଡ଼ା ଟଙ୍ଗା ହେଇଛି। ଆଖୁ ପିଇବ, ଝୁଲିବ, ସବୁ ପ୍ରକାରର ସିଷ୍ଟମ ଅଛି। କେତେ ବଡ଼ ବଡ଼ ବଳଦଟିକୁ ଦେଖ।
ଘୁଞ୍ଚି ଦବ, ମରିଯିବ।
ତାକୁ କଷ୍ଟ ହଉଛି ଦେଖ। ପାଟିରୁ ଦେଖ ନାଳ ବହୁଛି, ଗରମ ହଉଛି। ତାକୁ କେମିତି ଗୁଡ଼ଉଛି ତା ମାଲିକ ଦେଖ। ଆମର କିନ୍ତୁ ଓଡ଼ିଶାରେ ଏତେ ବଡ଼ ବଡ଼ ବଳଦ ନାହାନ୍ତି। ଏଠି ପୁରା ବଳଦ ଗୁଡ଼ା ଅଲଗା ପ୍ରକାରର।
ବଳଦ ମାରିବେ ନା ମତେ କଣ ଦେଖୁଛୁ ହେଁ?
ଦେଖ, କେତେ ସୁନ୍ଦର ହେଇଛି। ଆପଣମାନେ ମଧ୍ୟ ଆସନ୍ତୁ ଏଇଠିକି, ଦେଖିକି ଯିବେ ଆଉ ଆଖୁ ରସ ପିଇକି ଯିବେ। ରହୁଛି ଏତିକି, ନମସ୍କାର, ଜୟ।